କିଛି କିଛି ଲୋକମାନେ ଅଛନ୍ତି, ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ, ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି।
ରାଜ୍ୟରେ ଦାଦନ ସମସ୍ୟା। ଓଡ଼ିଶାରେ ପାଖାପାଖି ଶତକଡ଼ା 50% ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ଏନ୍ସିଆରବି ରିପୋର୍ଟ ଅନୁସାରେ ଅପରାଧରେ ଓଡ଼ିଶା ବହୁ ଆଗରେ। କେନ୍ଦ୍ରର ଅନେକ ଯୋଜନା ରାଜ୍ୟରେ ଲାଗୁ କରୁନାହାନ୍ତି ବିଜେଡି ସରକାର। ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ମାଗଣା ଚାଉଳ ଉପରେ ନିର୍ଭର କରୁଛନ୍ତି। ମହିଳା ସୁରକ୍ଷା ମାମଲାରେ ରାଜ୍ୟର ସ୍ଥିତି ଗମ୍ଭୀର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଉଦାହରଣ ଅମ୍ବାଭୋନା ଥାନା ଭଙ୍ଗାରୁଜା ମାମଲାକୁ ଆପଣ ନେଇପାରିବେ। ତେବେ ଯେବେ ମୌଳିକ ଆବଶ୍ୟକତା, ରୋଜଗାର ଓ ଆଇନ ଶୃଙ୍ଖଳାର ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟୟ, ତାର ଶ୍ରେୟ କିଏ ନେବ? ରାଜ୍ୟକୁ ଶାସନ କରୁଥିବା ବିଜେଡି ନା 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଶ୍ରୀ ଭି.କେ ପାଣ୍ଡିଆନ ଗତକାଲି ଏକ ସଭାରେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, କିଛି ଲୋକ ଅଛନ୍ତି ଶ୍ରେୟ ପାଇଁ କାମ କରନ୍ତି, କିଛି ଲୋକ କେମିତି ଅନ୍ୟ କେହି ଶ୍ରେୟ ନ ପାଇବେ ତା ପାଇଁ କାମ କରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା ପାଇଁ କାମ କରନ୍ତି, ଶ୍ରେୟ ପାଇଁ ନୁହଁ। ତେବେ ମନ୍ଦିର କରିଡର ପ୍ରକଳ୍ପ, ସଭାମଞ୍ଚରେ ଭାଷଣ, ସାମ୍ରାଜ୍ୟବାଦୀ ଶାସକଙ୍କ ପରି କିଛି କିଛି କଂକ୍ରିଟର ନିର୍ମାଣ ଯେ ସେବା ପାଇଁ, ତାହା ହୁଏତ ସାଧାରଣ ଜନତାଙ୍କ ମନ ବୁଝାଇବା ପାଇଁ ହୋଇଥାଇପାରେ। ଯଦି ଶାସକ ସେବା ମନୋବୃତ୍ତିର ଭାବ ନେଇ ଦୀର୍ଘ ବର୍ଷ ହେବ କାମ କରୁଛନ୍ତି, ତେବେ ଉପରୋକ୍ତ ସମସ୍ୟା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ନୁହେଁ କି ବୋଲି ଏବେ ପ୍ରଶ୍ନ ଉଠୁଛି।
ବହୁତ ଲୋକ ଅଛନ୍ତି, ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି, ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ, ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ।
ତେବେ ହିଟଲର ଯେପରି ନାଜି ଶାସନର ଗୁଣଗାନ କରିବା ପାଇଁ ପଛାଉନଥିଲେ ଓ ବିରୋଧୀଙ୍କୁ ଦମନ ପାଇଁ କିଛି ବି କରୁଥିଲେ, ପାଣ୍ଡିଆନ ମଧ୍ୟ ଠିକ୍ ସେହିପରି ବିଜେଡି ଶାସନର ଗୁଣଗାନ ପାଇଁ କିଛି ବି କରୁଛନ୍ତି ଓ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମାଗଣା ଚାଉଳ ଉପରେ ନିର୍ଭର, ବେରୋଜଗାର, ଦାଦନ ସମସ୍ୟା, କୃଷକ ସମସ୍ୟା, ଏସବୁଥିପାଇଁ ମୁଖ୍ୟମନ୍ତ୍ରୀ ଓ ବିଜେଡି ଦାୟୀ ନୁହେଁ କି? ୟାର ଶ୍ରେୟ କିଏ ନେବ? ବିରୋଧୀ, ଯେଉଁମାନେ ଦୀର୍ଘ ବର୍ଷ ହେବ ଶାସନରେ ନାହାନ୍ତି, ନା ନବୀନ ପଟ୍ଟନାୟକ, ଯିଏ 2000 ମସିହାରୁ ଆଜି ଯାଏ ମୁଖ୍ୟମନ୍ତ୍ରୀ ସାଜି ଓଡ଼ିଶାର ସେବା କରୁଛନ୍ତି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।